ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଆମରଣ ଅନଶନ ସ୍ଥଗିତ। ଦୀର୍ଘ ବର୍ଷ ହେବ ପରିବାରର ସୁରକ୍ଷା ପାଇଁ ବିଭିନ୍ନ ପ୍ରଶାସନିକ ସ୍ତରରେ ଲିଖିତ ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ଆମରଣ ଅନଶନ ପାଇଁ ନିଷ୍ପତ୍ତି ନେଇଥିଲେ ମହିଳା ଜଣକ। ଏଭଳି ଘଟଣା ନଜରକୁ ଆସିଛି କିଶୋରନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତରେ। କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ଗ୍ରାମର ସବିତା ଜେନା କିଶୋରନଗର ତହସିଲଦାରଙ୍କୁ ଗତ 2/3/26 ତାରିଖରେ ଲିଖିତ ଆକାରରେ ଅବଗତ କରାଇ ସେ ପରିବାରର ସହ ମଙ୍ଗଳବାର ଦିନ କିଶୋରନଗର ତହସିଲଦାର କାର୍ଯ୍ୟାଳୟ ପରିସରରେ ଅନଶନରେ ବସିଥିଲେ। ଅନଶନରେ ବସିବାର କମ୍ ସମୟ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କିଶୋରନଗର ତହସିଲଦାର କ୍ଷୀରୋଦ କୁମାର ଦାସ ସବିତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେବାରୁ ସବିତା ଜେନା ଆମରଣ ଅନଶନକୁ ସ୍ଥଗିତ ରଖିଥିଲେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ଗ୍ରାମର ସାହାଣୀ ସାହିରେ ସବିତା ଜେନା ବସବାସ କରନ୍ତି। ସେହି ଗ୍ରାମର ଜଣେ ବ୍ୟକ୍ତି ଜୋର ଜବରଦସ୍ତ ସବିତା ଘର କରି ରହୁଥିବା ଜାଗାକୁ ଦଖଲ କରିବା ସହ ମାରଧର କରୁଥିବା ସବିତା ବାରମ୍ବାର ତହସିଲ ଓ ପୋଲିସ ପ୍ରଶାସନକୁ ଜଣାଇଛନ୍ତି। ହେଲେ ତହସିଲ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସବିତା ବାଧ୍ୟ ହୋଇ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି। ତହସିଲଦାର କ୍ଷୀରୋଦ କୁମାର ଦାସ 7 ଦିନ ମଧ୍ୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବାରୁ ସବିତା ଜେନା ଅନଶନକୁ ସ୍ଥଗିତ କରିବା ସହ ପ୍ରଶାସନ ଯଦି ପୁନର୍ବାର ଟାଳଟୁଳ ନୀତି ଅବଲମ୍ବନ କରେ, ତାହେଲେ ସେ ପୁଣି ଅନଶନରେ ବସିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ନମସ୍କାର, ମୁଁ ସବିତା ଜେନା, ଉତ୍ତରକୂଳରୁ କହୁଛି। ହେଇଥିଲା ଆମ ଘର ପାଖରେ ଗୋଟେ ପରିବାର ପଶି ଯାଇଥିଲେ। ପଶି ଯାଇକି ଘର କରିକି, ଜୋର ଜବରଦସ୍ତ ଘର କରିକି ଆମକୁ ଯେମିତି ପାରୁଛନ୍ତି ସେମିତି ବାଡ଼େଇ ଅଶ୍ଳୀଳ ଭାଷା ଗାଳିଗୁଲଜ କରିବାରୁ ଆମେ ବାରମ୍ବାର ତହସିଲ, ପୋଲିସ, ମାନେ ବାରମ୍ବାର ସବୁ ଜାଗାକୁ ଯାଇ ଆମେ ଫେଲର ହେବା ପରେ ପୁଣି ପୁନର୍ବାର ଆମେ ତହସିଲଦାର ସାର୍ଙ୍କୁ ଜଣେଇଲୁ। ଜଣେଇଲା ପରେ ଆମେ ଆସିକି 10 ତାରିଖରେ ଧାରଣାରେ ବସିବୁ ବୋଲି ଆମେ ଜଣେଇକି ଆସିଲୁ। ଆସିଲା ପରେ ସାର୍ ଆଜି ଆମକୁ, ଆମେ ଆସିଲା ପରେ ସାର୍ଙ୍କୁ ଜଣେଇଲୁ ଯେତେବେଳେ, ସାର୍ ପୁରା ପ୍ରତିଶ୍ରୁତି ଦେଲେ ଯେ କି ସେ ଲୋକକୁ ସେଠୁ ଉଠାଯିବ ବୋଲି। ଆଉ ତେଣୁ କରିକି ଆମେ ଆଜି ସାର୍ଙ୍କ ପ୍ରତିଶ୍ରୁତି ପୁରା ଆମର ମିଡ଼ିଆ ଭାଇ ସାର୍ ପ୍ରତିଶ୍ରୁତି ଦେଲେ, ଆଉ ସେଥିପାଇଁକି ମୁଁ ଆଜି ଏ ଧାରଣାରୁ ମୁଁ ଉଠି ଯାଉଛି। ତେଣୁକରି ଯଦି ପୁନର୍ବାର ଏ କଥା ଯଦି 7 ଦିନ ଭିତରେ ନ ବୁଝାଗଲା, ତାହେଲେ ମୁଁ ପୁନର୍ବାର ଏଠି ଆସିକି ପୁଣି ଧାରଣାରେ ବସିବି।